Odisha.
Web ମିଡିଆର ସ୍ୱୀକୃତି ସମ୍ପର୍କରେ ଜେସିଆଇ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ଅଜ୍ଞାତ ସାମ୍ବାଦିକମାନଙ୍କର ଏକ ସଂଗଠନ ସାମ୍ବାଦିକ ପରିଷଦ ପୁଣି ଥରେ କେନ୍ଦ୍ର ସୂଚନା ତଥା ପ୍ରସାରଣ ମନ୍ତ୍ରୀ ମାନ୍ୟବର ଅନୁରାଗ ଠାକୁରଜୀଙ୍କୁ ୱେବ୍ ମିଡିଆର ମାନ୍ୟତା ତଥା ସେମାନଙ୍କ ସାମ୍ବାଦିକମାନଙ୍କୁ ଅନ୍ୟ ସାମ୍ବାଦିକଙ୍କ ଭଳି ସମ୍ମାନ ଦେବା ପାଇଁ ଚିଠି ଲେଖିଛନ୍ତି। ଏହି ଚିଠିରେ ସଂଗଠନର ସଭାପତି ଅନୁରାଗ ସାକ୍ସେନା କହିଛନ୍ତି ଯେ ଗଣତନ୍ତ୍ରରେ ଆମର ମତ ପ୍ରକାଶ କରିବାର ତଥା ପ୍ରକାଶ କରିବାର ଅଧିକାର ହେଉଛି ଏକ ମୌଳିକ ସାମ୍ବିଧାନିକ ଅଧିକାର। ସାମ୍ବାଦିକ ତଥା ଗଣମାଧ୍ୟମ କର୍ମଚାରୀମାନେ ସର୍ବଦା ଜନସାଧାରଣଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଛୋଟ ଏବଂ ମଧ୍ୟବିତ୍ତ ଖବରକାଗଜ ୱେବ୍ ମିଡିଆ ପ୍ରତି ସେମାନଙ୍କର ମନୋଭାବ ପୋଷଣ କରି ଜନସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାରେ ସଫଳ ହୋଇଥିଲେ। ଏହା ଦେଖି ସମଗ୍ର ମିଡିଆ ଜଗତ ଏହା ପ୍ରତି ଆକର୍ଷିତ ହୋଇଥିଲେ। ଆଜି ସେଠାରେ ପହଞ୍ଚିବାର ଆବଶ୍ୟକତା ଅଛି। ସମାଜର ପ୍ରତ୍ୟେକ ବିଭାଗ ୱେବ୍ ମିଡିଆ ଏକ ଶକ୍ତିଶାଳୀ ମାଧ୍ୟମ ପାଲଟିଛି। ସରକାର ସେମାନଙ୍କ ପାଇଁ ସରକାରୀ ବିଜ୍ଞାପନର ଏକ ନୀତି ମଧ୍ୟ କରିଥିଲେ। ସେମାନଙ୍କର ସାମ୍ବାଦିକମାନଙ୍କୁ କାର୍ଯ୍ୟରତ ସାମ୍ବାଦିକ ଭାବରେ ମଧ୍ୟ ବିବେଚନା କରାଯାଉଥିଲା। ଏଥିସହିତ ଏହା ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ମଧ୍ୟ ଗ୍ରହଣ କରାଯାଇଥିଲା। କିନ୍ତୁ ଏହାର ସ୍ୱୀକୃତି ଉପରେ ତଥାପି ସନ୍ଦେହ ରହୁଛି। ଆଜି ହିଁ ସେମାନଙ୍କର ସାମ୍ବାଦିକମାନେ ଏହାକୁ ବ୍ୟବହାର କରୁଛନ୍ତି। ୱେବ୍ ମିଡିଆ ଆଜି ମଧ୍ୟ ପ୍ରେସ୍ ଆକ୍ଟ ଅନୁସରଣ କରୁଛି। ଆଜି ପ୍ରତ୍ୟେକ ଦାୟିତ୍ୱବାନ ବ୍ୟକ୍ତି, ସରକାରଙ୍କ ଜନପ୍ରତିନିଧି ହୁଅନ୍ତୁ କିମ୍ବା ବିରୋଧୀ ଦଳର ନେତା କିମ୍ବା କୌଣସି ପ୍ରଶାସନିକ ଅଧିକାରୀ, ୱେବ୍ ମିଡିଆରେ ନିଜର ମତ ରଖିଛନ୍ତି। କିନ୍ତୁ ଯେତେବେଳେ ଏହା ଆସେ, ସେତେବେଳେ ନୀରବ ରହିବେ। ଏହାର ସ୍ୱୀକୃତି ଉପରେ ଆଜି ଦେଶର ଲକ୍ଷ ଲକ୍ଷ ସାମ୍ବାଦିକଙ୍କ ଭବିଷ୍ୟତ ସନ୍ତୁଳନ ଆଡ଼କୁ ଗତି କରିବା ଭଳି ମନେ ହେଉଛି। ଅଜ୍ଞାତ ସାମ୍ବାଦିକମାନଙ୍କର ଏକ ସଂଗଠନ ସାମ୍ବାଦିକ ପରିଷଦ ଅଫ୍ ଇଣ୍ଡିଆ ଯଥାଶୀଘ୍ର ୱେବ୍ ମିଡିଆ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ଆସନ୍ତୁ ଜଣାଇବା ଯେ ୱେବ୍ ମିଡିଆକୁ ସ୍ୱୀକୃତି ଦେବା ପାଇଁ ସଂଗଠନ ଅତୀତରେ ମାନ୍ୟବର ଲୋକସଭା ବାଚସ୍ପତି ତଥା ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ସାମ୍ବାଦିକ ୱେବ୍ ମିଡିଆରେ ସାମ୍ବାଦିକତା କରୁଛନ୍ତି। କିନ୍ତୁ ୱେବ୍ ମିଡିଆର ସ୍ୱୀକୃତି ଅଭାବରୁ ସେମାନଙ୍କ ସାମ୍ବାଦିକମାନେ ଅନ୍ୟ ସାମ୍ବାଦିକମାନଙ୍କୁ ସମ୍ମାନ ଦେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।